ଆଜିର ପ୍ରସଙ୍ଗ ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ। ଆଲେଖ୍ୟ ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ନାୟକ। ବିଶ୍ୱର ଦ୍ରୁତଗତିରେ ବୃଦ୍ଧି ପାଉଥିବା ଅକ୍ଷୟ ଶକ୍ତି କ୍ଷେତ୍ର ମଧ୍ୟରୁ ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅନ୍ୟତମ। ଭାରତର ପ୍ରଚୁର ଅକ୍ଷୟ ଶକ୍ତି ସମ୍ବଳ ହାଇଡ୍ରୋଜେନ୍ ଯୋଗାଣ ପାଇଁ ଏହା ଏକ ଅନନ୍ୟ ସୁଯୋଗ ପ୍ରଦାନ କରୁଛି। ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ହେଉଛି ଏକ ବ୍ୟାପକ ପଦକ୍ଷେପ, ଯାହା ଭାରତର ଏକ ଶକ୍ତିଶାଳୀ ସବୁଜ ହାଇଡ୍ରୋଜେନ୍ ଇକୋସିଷ୍ଟମ ନିର୍ମାଣ କରିବା ପାଇଁ ଡିଜାଇନ୍ କରାଯାଇଛି, ତାହା ଉଦୀୟମାନ କ୍ଷେତ୍ରରେ ସୁଯୋଗ ଏବଂ ଆହ୍ୱାନର ମୁକାବିଲା କରିବ। ଜାନୁଆରୀ 2023ରେ ଆରମ୍ଭ ହୋଇଥିବା ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନର ପ୍ରାଥମିକ ଲକ୍ଷ୍ୟ ହେଉଛି ଭାରତକୁ ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ, ବ୍ୟବହାର ଏବଂ ରପ୍ତାନୀ ପାଇଁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଭାବେ ପ୍ରତିଷ୍ଠା କରିବା ଏବଂ ସ୍ୱଚ୍ଛ ଶକ୍ତି ସମାଧାନ ମାଧ୍ୟମରେ ଦେଶର ଶକ୍ତି ଆତ୍ମନିର୍ଭରଶୀଳତାକୁ ଆଗକୁ ବଢ଼ାଇବା। ଏହି ମହତ୍ୱାକାଂକ୍ଷୀ ପଦକ୍ଷେପ ଭାରତର ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ସହିତ ଜୀବାଶ୍ମ ଇନ୍ଧନ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ସବୁଜ ହାଇଡ୍ରୋଜେନ୍ ପ୍ରଯୁକ୍ତି ଏବଂ ବଜାରରେ ଭାରତକୁ ଏକ ଅଗ୍ରଣୀ ଦେଶରେ ଅବସ୍ଥାପିତ କରିବାରେ ସାହାଯ୍ୟ କରିବ, ଯାହା ବିଶ୍ୱ ସ୍ୱଚ୍ଛ ଶକ୍ତି ପରିବର୍ତ୍ତନରେ ଯୋଗଦାନ କରିବ। ଭାରତ ଦୀର୍ଘଦିନ ଧରି ନିରନ୍ତର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଜଳବାୟୁ ଲକ୍ଷ୍ୟ ପାଇଁ ବିଶ୍ୱସ୍ତରୀୟ ସ୍ୱୀକୃତି ଅର୍ଜନ କରିଛି। ପ୍ୟାରିସ୍ ଚୁକ୍ତି ଲକ୍ଷ୍ୟକୁ ଅତିକ୍ରମ କରିବା ପରେ ଦେଶ ଏବେ 2047 ସୁଦ୍ଧା ଶକ୍ତି ସ୍ୱାଧୀନତା ହାସଲ କରିବା ଏବଂ 2070 ସୁଦ୍ଧା ଶୂନ୍ୟ ନିର୍ଗମନରେ ପହଞ୍ଚିବା ଉପରେ ଧ୍ୟାନ ଦେଉଛି। ଏହି ଦୃଷ୍ଟିକୋଣର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଗ୍ରୀନ୍ ହାଇଡ୍ରୋଜେନ୍, ଏକ ଅଭିନବ ସ୍ୱଚ୍ଛ ଶକ୍ତି ସମାଧାନ, ଯାହା ଭାରତର ଶକ୍ତି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଏବଂ ଏହାକୁ ଅକ୍ଷୟ ଶକ୍ତି ଉତ୍ପାଦନରେ ଏକ ବିଶ୍ୱସ୍ତରୀୟ ନେତୃତ୍ୱ ଭାବରେ ଅବସ୍ଥାପିତ କରିବାରେ କ୍ଷମତା ରଖିଛି। ଜଳବାୟୁ ପରିବର୍ତ୍ତନର ମୁକାବିଲା, ଶକ୍ତି ନିରାପତ୍ତା ସୁନିଶ୍ଚିତ କରିବା ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବା ପାଇଁ ଦେଶଗୁଡ଼ିକ କାର୍ଯ୍ୟ କରୁଥିବାରୁ ସ୍ୱଚ୍ଛ ଶକ୍ତି ପ୍ରତି ବିଶ୍ୱବ୍ୟାପୀ ପରିବର୍ତ୍ତନ ଦ୍ରୁତଗତିରେ ବୃଦ୍ଧି ପାଉଛି। ଅନ୍ୟ ଦେଶଗୁଡ଼ିକ ସେମାନଙ୍କର ଅକ୍ଷୟ ଶକ୍ତି ଆକାଂକ୍ଷା ନେଇ ଆଗକୁ ବଢ଼ୁଥିବା ବେଳେ ଏହି କ୍ଷେତ୍ରରେ ଭାରତର ନେତୃତ୍ୱ ଦିନକୁ ଦିନ ଗୁରୁତ୍ୱପୂର୍ଣ୍ଣ ହେବାରେ ଲାଗିଛି। ସୌର ଓ ପବନ ଭଳି ଅକ୍ଷୟ ଉତ୍ସରୁ ଉତ୍ପାଦିତ ଗ୍ରୀନ୍ ହାଇଡ୍ରୋଜେନ୍ ନିରନ୍ତର ଅର୍ଥନୈତିକ ଓ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଶିଳ୍ପ, ପରିବହନ, ଶକ୍ତି ଉତ୍ପାଦନ ଭଳି କଠିନ କ୍ଷେତ୍ରକୁ ନିଷ୍କ୍ରିୟ କରିବାର ବିପୁଳ ସମ୍ଭାବନା ରଖିଛି। ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ମାଧ୍ୟମରେ ଭାରତ କେବଳ ବିଶ୍ୱ ସ୍ଥାୟିତାରେ ଯୋଗଦାନ କରେ ନାହିଁ, ବରଂ ଏକ ସ୍ୱଚ୍ଛ, ସବୁଜ ଏବଂ ଅଧିକ ଶକ୍ତି ସୁରକ୍ଷିତ ଭବିଷ୍ୟତ ପାଇଁ ମାର୍ଗ ପ୍ରଶସ୍ତ କରେ। ଭାରତ 2070 ସୁଦ୍ଧା ଶୂନ୍ୟ ନିର୍ଗମନ ହାସଲ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ 2030 ସୁଦ୍ଧା ଶକ୍ତି ଚାହିଦା 25% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ବର୍ତ୍ତମାନ ଏହାର 40%ରୁ ଅଧିକ ପ୍ରାଥମିକ ଶକ୍ତି ଆମଦାନୀ ହେଉଥିବାରୁ ଅକ୍ଷୟ ଶକ୍ତିରେ ପରିବର୍ତ୍ତନ ଏବଂ ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତା ହ୍ରାସ ପାଇବା ଆବଶ୍ୟକ। ଅକ୍ଷୟ ଶକ୍ତିରୁ ଉତ୍ପାଦିତ ସବୁଜ ହାଇଡ୍ରୋଜେନ୍ କାର୍ବନ ନିର୍ଗମନ ହ୍ରାସ ଏବଂ ଶକ୍ତି ଆତ୍ମନିର୍ଭରଶୀଳତାରେ ଉନ୍ନତି ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରେ। ଏହା ପେଟ୍ରୋଲିୟମ ବିଶୋଧନ, ଇସ୍ପାତ ଉତ୍ପାଦନ ଏବଂ ସାର ଭଳି ଶିଳ୍ପରେ ଜୀବାଶ୍ମ ଇନ୍ଧନର ସ୍ଥାନ ନେଇପାରିବ ଏବଂ ଅଟୋମୋବାଇଲ ଏବଂ ଜାହାଜ ସମେତ ହାଇଡ୍ରୋଜେନ୍ ଇନ୍ଧନଯୁକ୍ତ ଦୀର୍ଘ ଦୂରତା ପରିବହନରେ ବ୍ୟବହୃତ ହୋଇପାରିବ। ଏହା ବ୍ୟତୀତ ଏହା ଦୁର୍ଗମ ଅଞ୍ଚଳରେ ଶକ୍ତି ଆବଶ୍ୟକତା ପୂରଣ କରିବାରେ କ୍ଷମତା ରଖିଛି। ଗବେଷଣା ଓ ବିକାଶ, ଉତ୍ପାଦନ ଏବଂ ଭିତ୍ତିଭୂମି ବୃଦ୍ଧି ପାଇଁ ସରକାରୀ ପାଣ୍ଠି ଏବଂ ନୀତି ସହାୟତା ବ୍ୟବହାର କରି ବିଶ୍ୱର ଦେଶଗୁଡ଼ିକ ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ ବୃଦ୍ଧି କରିଛନ୍ତି। ଗ୍ରୀନ୍ ହାଇଡ୍ରୋଜେନ୍ର ବଢ଼ୁଥିବା ଚାହିଦା, ବିଶ୍ୱସ୍ତରୀୟ ପରିବର୍ତ୍ତନ ଏବଂ ଜୀବାଶ୍ମ ଇନ୍ଧନ ଶୃଙ୍ଖଳାରେ ବ୍ୟାଘାତ ଯୋଗୁଁ ଭାରତ ପାଇଁ ଏହା ଅକ୍ଷୟ ଶକ୍ତି ସମ୍ବଳର ପୁଞ୍ଜୀକରଣ କରିବା ଏବଂ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ମିଥାନଲ ପରି ଅଗ୍ରଣୀ ଉତ୍ପାଦକ ଏବଂ ରପ୍ତାନିକାରୀ ହେବାର ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ପ୍ରଯୁକ୍ତି, ନୀତି ଏବଂ ନିୟନ୍ତ୍ରଣ କ୍ଷେତ୍ରରେ ବିଶ୍ୱସ୍ତରୀୟ ଧାରା ସହିତ ଯୋଡ଼ି ହୋଇ ନିମ୍ନ କାର୍ବନ, ଆତ୍ମନିର୍ଭରଶୀଳ ଅର୍ଥନୀତି ହାସଲ କରିବାରେ ଭାରତର ପ୍ରୟାସକୁ ତ୍ୱରାନ୍ୱିତ କରିବ। ଭାରତର ବିପୁଳ ଅକ୍ଷୟ ଶକ୍ତି ସମ୍ଭାବନାକୁ ଉପଯୋଗ କରି ସବୁଜ ହାଇଡ୍ରୋଜେନ୍ ଉତ୍ପାଦନ ଏବଂ ରପ୍ତାନୀ କ୍ଷେତ୍ରରେ ଦେଶକୁ ବିଶ୍ୱସ୍ତରରେ ଅଗ୍ରଣୀ ଭାବେ ପ୍ରତିଷ୍ଠା କରିବା, ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିବା ସହିତ ଶକ୍ତି ଆତ୍ମନିର୍ଭରଶୀଳତାକୁ ପ୍ରୋତ୍ସାହନ ପ୍ରଦାନ କରିବା ଏହି ମିଶନର ଲକ୍ଷ୍ୟ।